ବେରୁଆବାରୀ ସୋସାଇଟିର ପ୍ରଥମ ବୈଠକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ସୋସାଇଟିର ନୂତନ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସଭାପତି ମାଳତୀ ସାହୁଙ୍କ ସହ ସୋସାଇଟି ସେକ୍ରେଟାରୀ ଦଣ୍ଡପାଣି ଗୁରୁ ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ଉତ୍ସାହିତ କରିବା ସହିତ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଆବଶ୍ୟକ ସାର, ପିଡ଼ିଆ ସହ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ଉପରେ ଗୁରୁତ୍ୱ ଦେଇଥିଲେ।
ଆଜିର ବୈଠକରେ ଆମର ଉପସ୍ଥିତ ଥିବା ବେରୁଆବାରୀ ସେବା ସମବାୟ ସମିତିର ନବନିର୍ବାଚିତ ଡାଇରେକ୍ଟର ବୋର୍ଡ଼ ବନ୍ଧୁମାନେ, ସମିତି ଅଫିସର ସମ୍ପାଦକ ମହୋଦୟ, ଆଉ ଆମର ଯେଉଁ ପିଓ ପିଲା, ଆଜି ବଡ଼ ଖୁସିର ଦିନ। ଆମ ଏଇ ଯେଉଁ ସୋସାଇଟିରେ ନିର୍ବାଚିତ ହେଇକି ଆମର ଯେଉଁ ଡାଇରେକ୍ଟର ବୋର୍ଡ଼ ଗଠନ ହେଇଛି, ଆଗାମୀ ଦିନରେ ସୋସାଇଟିର ଉନ୍ନତି କରିବା। ଆଉ ଆମର ଡାଇରେକ୍ଟର ବୋର୍ଡ଼ ଭାଇମାନଙ୍କୁ ମୁଁ କହୁଛି ଯେ ସମସ୍ତେ 5 ବର୍ଷିଆ ଶାସନ, 5 ବର୍ଷ ଭିତରେ ଭଲ କାର୍ଯ୍ୟ କରିଗଲେ ଲୋକ ଆମକୁ ଖୁସି ହେବେ, ଖାଲି ପ୍ରଶଂସା କରିବେ। କୌଣସି ମୁଣ୍ଡରେ ଅନ୍ୟାନ୍ୟ କଥା ଭର୍ତ୍ତି ନ କରି କୌଣସି ଝାମେଲା ଝାଟି 5 ବର୍ଷ ଭିତରେ କରିବା ନାହିଁ। ଆଉ ବର୍ତ୍ତମାନ ପାଇଁକି ସମିତିର ଗୃହ, ନୂଆ ନୂତନ ଗୃହ ତିଆରି କରିବା, ସମିତିରେ ନୂତନ ଋଣ ଲଗାଇବା, ଆଉ ପୁରୁଣା ଋଣ ଯେଉଁମାନେ ଖିଲାପ କରିଛନ୍ତି ତାକୁ ଆଦାୟ କରିବା, ସୋସାଇଟିର ଉନ୍ନତି କରିବା। ସାର ପିଡ଼ିଆ ଆଣିବ, ଯେତେ ସବୁ ଲକ୍ଷେ ଟଙ୍କିଆ ସବୁ ଲୋନ୍ ଲାଗିବ ଲୋକଙ୍କୁ, ସବୁ ଯାହାର ଜମିବାଡ଼ି ଅଛି ତାକୁ ଯେମିତି କରି ଦିଆଯିବ। ଏଇ ଧାନ ଅନଲାଇନ୍ ତ ଆମର ଯାହାର ଜମିବାଡ଼ି ଅଛି ସେ ଧାନ ଅନଲାଇନ୍ ଠିକ୍ରେ କରିବ। ଏଇସବୁ ଉନ୍ନତି କାମ କରିବା ପାଇଁ ଆଜିର ବୈଠକରେ ଆଲୋଚନା ହେଲା। ତେଣୁ ଆମକୁ ଏତିକି ତ ବର୍ତ୍ତମାନ ଆମର ସଂକଳ୍ପ ଅଛି, ସେ ଆଗାମୀ ଦିନରେ ସୋସାଇଟିର ଉନ୍ନତି କରିବା ଆଉ।
ସେବା ସମବାୟ ସମିତିର ସମ୍ପାଦକ ଆମର ନବନିର୍ବାଚିତ ସଭାପତି ଏବଂ ଡାଇରେକ୍ଟର ବୋର୍ଡ଼ ବନ୍ଧୁମାନଙ୍କୁ ଆଜି ଆମର ପ୍ରଥମ ବୈଠକ 3/8/2022 ମସିହା ଡକାଯାଇଥିଲା ଏବଂ ସମସ୍ତ ନବନିର୍ବାଚିତ ସଭାପତି, ଡାଇରେକ୍ଟରମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ। ସଭାପତିଙ୍କ ଅନୁମତି କ୍ରମେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସଭାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପସ୍ଥାପନ କରାଯାଇଛି। ସେହି କାର୍ଯ୍ୟଗୁଡ଼ାକୁ ତ୍ୱରାନ୍ୱିତ ଭାବେ କେମିତି ପାଳନ କରାଯିବ, ସେହା ସଭାରେ ଆଲୋଚନା ହେଇଛି। ତେଣୁ ସଭାପତି ଯାହା ଆମର ଦେଇଛନ୍ତି, ତାହା ସବୁ ପୂରଣ କରାଯିବ। ତେଣୁ ସମ୍ପାଦକ ହିସାବରେ ମୁଁ ଦାୟିତ୍ୱ ନିର୍ବାହ କରିବା ପାଇଁ ପ୍ରସ୍ତୁତ ଅଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।